ଆଲୋ ସଖୀ, ତା ବାଙ୍କ ଚାହାଣୀ ପୁରା ମନ କିଣି ନେଲାଣି। ସଖୀ ଲୋ, ଧନ୍ୟ ତା ବାଙ୍କ ଚାହାଣୀ ଲୋ, ମନ ମୋର ନିଏ କିଣି। ଧନ୍ୟ ତା ବାଙ୍କ ଚାହାଣୀ ଲୋ, ମନ ମୋର ନିଏ କିଣି। ଭୋଲା କିଏ ଜାଣିଛ? ବାଞ୍ଛାବତୀ। ଆଲୋ ସଖୀ, ତୁମେ ଜାଣିଛ ବଂଶୀ ବାଦନ କରି ମନ ଆମର କିପରି ଉଚ୍ଚାଟ କରୁଛି? ହଁ ଲୋ ସଖୀ। ଏ ସଖୀ, ବଂଶୀ ବାଇ ନନ୍ଦ ମନ କରେ ଉଚ୍ଚାଟ। ବଂଶୀ ବାଇ ନନ୍ଦ ମନ କରେ ଉଚ୍ଚାଟ। କି ସୁନ୍ଦର ପୀତପଟ, କି ସୁନ୍ଦର ପୀତପଟ। କିଏ ଜାଣିଛ? ହଁ, ବାଙ୍କ ଚୁଳିଆ। ସଖୀ, ଏବେ ଅଧାରୁ ଛାଡ଼ିଦେବା। କିଏ ଲେଖିଛନ୍ତି ଜାଣିଛ? କବି ଆସିଗଲେ। କିଏ ଜାଣିଛ? ମାଧବ ସାମନ୍ତରାୟ। ଓଡ଼ିଶୀ ଲେଖିଛନ୍ତି ମାଧବ ସାମନ୍ତରାୟ। ଏ ସଖୀ, ନୀଳନାଭ ଘନ କାନ୍ତିଲୋ, କୋଟି କରେ। ନୀଳନାଭ ଘନ କାନ୍ତିଲୋ, କୋଟି ନୀଳନାଭ ଘନ କାନ୍ତିଲୋ, କୋଟି ମାଧବ ସାମନ୍ତରାୟ, ମାଧବ ସାମନ୍ତରାୟ। କଣ କହୁଛନ୍ତି ଜାଣିଛ? ଗଳା ମାଳିଆ। ଏ ସଖୀ, ସେତିକି ଥାଉ। ଆମେ ଯମୁନାକୁ ଯାଇଥିଲେ ସ୍ନାନ କରିବା ପାଇଁ। ସଖୀ ଲୋ, ଯମୁନାରୁ ସ୍ନାନ ସାରି କଣ କରିବା ଜାଣିଛ? ଉମା ମହେଶଙ୍କୁ ଟିକେ ପୂଜା କରିବା। ସଖୀ ଲୋ, ଶୀଘ୍ର ଶୀଘ୍ର ଗଲେ ସିନା ସ୍ନାନ ସାରିଲେ ଉମା ମହେଶଙ୍କୁ ପୂଜା କରିବା।
ହରିକି ପାଇବା।
ହଁ, ଏ ସଖୀ, ଦେଖିଲ ବିଶାଖା ସଖୀଟି ଆସିଲା କି ନାହିଁ? ହଁ।
ଆଜି ସେ
ବିଶାଖା ସଖୀ ବେକରେ ପଡିଛି ଟାଙ୍ଗିଆ। ଆଉ ଟାଙ୍ଗିଆ ନା ଡାଙ୍ଗିଆ?
ସଖୀ ଲୋ, ଦେଖ ଦେଖ ସଖୀ ବିଶାଖା, ଦେଖ ଦେଖ ସଖୀ ବିଶାଖା, ଦେଖ ଦେଖ ସଖୀ ବିଶାଖା, ଦେଖ ଦେଖ ସଖୀ ବିଶାଖା, ମୃଦୁ ମୃଦୁ ହସି ବଚନ ଭାସେ, ଗୃହରୁ ଦୂତିକା ସୁସଖୀ, ଗୃହରୁ ଦୂତିକା ସୁସଖୀ। କାହିଁ ପାଇଁ ମନଟାକୁ ବିରସ କରିଛୁ?
କିଛି ନାହିଁ।
ହେଁ ସଖୀ ଲୋ, ଏ କାହିଁ ପାଇଁ ବୃନ୍ଦାବନ।
ମନ ବିଳାସ। ଆଲୋ ସଖୀ, ଚିତ୍ରରେଖା ଗୋଇ ସଖୀଟି ଆସିଲାଣି ଘରୁ? ହଁ,
ପଛରେ ଆସିବ ବୋଲି କହିଲା।
ତାର ସବୁବେଳେ ଡେରି। କହିବି ଶୀଘ୍ର ଶୀଘ୍ର ଆସ ବୋଲି, ସବୁବେଳେ ଡେରି କଲେ କଣ ହବ? ଚିତ୍ରରେଖା ଗୋଇ ଘରୁ ଆସନ୍ତି, ଚିତ୍ରରେଖା ଗୋଇ ଘରୁ ଆସନ୍ତି, ଚିତ୍ରରେଖା ଗୋଇ ଘରୁ ଆସନ୍ତି, ଚିତ୍ରରେଖା ଗୋଇ ଘରୁ ଆସନ୍ତି। ସଖୀ ଇନ୍ଦୁରେଖା ମନେ ଭାବନ୍ତି, ସଖୀ ଇନ୍ଦୁରେଖା ମନେ ଭାବନ୍ତି। କେଉଁଠି ଲଳିତା ରାଗ କୁଞ୍ଜଲତା, କେଉଁଠି ଲଳିତା ରାଗ କୁଞ୍ଜଲତା। ଏ ସଖୀ, ଟିକେ ଯାଅ, ନଗଲେ କଣ ସେ ଆସିବ? ସେଇଟା ଭାରି ଗାଲୁଆଣିଟା।
ଏଟା ଅଳସୁଟା ହେଲା, ତାକୁ ଟିକେ ଭିଡ଼ିକି ଆଣ।
ହଁ, ଚନ୍ଦ୍ର ହୋଇ ଯାଏ ଚମ୍ପକ ପାତ। ଏ ସଖୀ, ସର୍ବସଖୀ ମାନେ ଏକତ୍ର ହୋଇ କଣ କରିବ ଜାଣିଛ? ନେଇକି ଆସିଥିବ କଣ ଜାଣିଛ? ପୁଣି କହିବି କଣ ନେଇକି ଆସିବ? ଆଲୋ ସଖୀ, ତୁମେ ଜାଣିନ ତୁମକୁ କଣ କହିବି ନେଇକି।
ତମେ ସବୁ ଗାଧୁଆ ଜିନିଷ କଣ ଆଣିଛ କିଲୋ?
ତମେ କଣ ଧରିକି ଆସ ଟିକେ କହିଲା ଆଗ?
ଆମେ ଆମ ଦିଅର ତ ସୁରାଟରେ ଅଛନ୍ତି, ପଠଉଛନ୍ତି ଭଲ ଭଲ ଜିନିଷ ଆଉ।
ହଁ? ଭଲ ଭଲ ଜିନିଷ ମାନେ?
ଭୀମ ସାବୁନ ପଠେଇଛନ୍ତି।
କଣ ବାସନ ମାଜିବ?
ହଁ, କହିଲେ ତମେ ଯଦି ଲଗେଇବ ସଫା ହେଇଯିବ, କଂସା ବାସନ ମାଜିଲେ ସଫା ହେଇଯିବ।
ଲଗେଇଲେ ତାକୁ ଦିଟା ଖାଇଦେଲେ ହେଇଯିବ।
ସଫା ହେଇଯିବ। ହଁ।
ସର୍ବସଖୀ ମାନେ ଏକତ୍ର ହେଲେ, ସର୍ବସଖୀ ମାନେ ଏକତ୍ର ହେଲେ, ସର୍ବସଖୀ ମାନେ ଏକତ୍ର ହେଲେ, ସର୍ବସଖୀ ମାନେ ଏକତ୍ର ହେଲେ, ହଳଦୀ ତୈଳ ହସ୍ତେ ଧରିଲେ, ହଳଦୀ ତୈଳ ହସ୍ତେ ଧରିଲେ, ଯାଉଛନ୍ତି ଧୀରେ ଯମୁନାର ତୀର, ଯାଉଛନ୍ତି ଧୀରେ ଯମୁନାର ତୀର, ଯାଉଛନ୍ତି ଧୀରେ ଯମୁନାର ତୀର, ଯାଉଛନ୍ତି ଧୀରେ ଯମୁନାର ତୀର। ଏ ସଖୀ, କଣ କରିବା ଜାଣିଛ? ସବୁଦିନ ଗୋଟେ ପ୍ରକାର ସ୍ନାନ କରୁଥିଲେ, ଆଜି ଆଉ ଗୋଟେ ପ୍ରକାର ସ୍ନାନ କରିବା।
ଏ ମକର, ଆଜି ଗୋଟେ ନୂଆ ଗାଧୁଆ।
ନୂଆ ଗାଧୁଆ କରିବା ପୂର୍ବରୁ ଆଗ ଚାରିପଟେ
ହଁ, ଲାଇନ ଚାରିଆଡେ ବୋର୍ଡ ମାରିଦେବା ଲୋ, ନୂଆ ଗାଧୁଆଟାକେ।
ଆଉ?
ହଁ, ଏକରେ ଲେଖି ଦଉଛି ପ୍ରବେଶ ନିଷେଧ, ଏକରେ ଲେଖି ଦଉଛି ଜାନା ନାହିଁ ମନା, ପଛକରେ ଲେଖିଛି ନୋ ଆଡମିସନ।
ଆଉ ନୋ ଏଣ୍ଟ୍ରିଟା କୋଉ ପଟେ ଲେଖିବ? ଆଉ ନୋ ଏଣ୍ଟ୍ରିଟା କୋଉ ପଟେ ଲେଖିବ? ଏ ସଖୀ, ଉଲଗ୍ନ ହୋଇଣ ଧୋଇଲେ ହାତ। ସଖୀ ଲୋ,
ଗାଧୁଆଟା ବୁଝିପାଇଲ? ଏ ଗାଧୁଆଟା ହଉଛି ଚଡ଼ଚଡ଼ି ଗାଧୁଆ।
ସଖୀ, ତାହେଲେ ଗୋପାଳ ପିଲାଙ୍କ ପାଇଁ ସବୁ ପଟେ ପ୍ରବେଶ ନିଷେଧ ବୋଲି ଲେଖିଦେଲ, ତାହେଲେ ଆଉ ଚିନ୍ତା ନାହିଁ ମୋର।
କିଛି ଭୟ କରନି।
ସଖୀ ଲୋ, ତୁମକୁ କଣ ଡର ଲାଗୁଛି ସିଏ ଆସିବ ବୋଲି?
ତମେ ଯେମିତି ଗାଧେଇବ ଆମେ ସେମିତି ଗାଧେଇବ।
ହଁ, ଆଲୋ ସଖୀ, ମନେ ଭୟ ଲାଗୁଛି, ଆଲୋ ସଖୀ, ମନେ ଭୟ ଲାଗୁଛି, ନନ୍ଦ ପୁଅ କାହ୍ନା ଗୃହେ ରହିଛି, ନନ୍ଦ ପୁଅ କାହ୍ନା ଗୃହେ ରହିଛି। ଆଲୋ ସଖୀ, ମନେ ଭୟ ଲାଗୁଛି, ନନ୍ଦ ପୁଅ କାହ୍ନା ଗୃହେ ରହିଛି। ଆଲୋ ସଖୀ, ମନେ ଭୟ ଲାଗୁଛି, ନନ୍ଦ ପୁଅ କାହ୍ନା ଗୃହେ ରହିଛି। ଏ ସଖୀ, ରେଖା ସଖୀଟି କହିବା କଥା, ଆଜି ଜମା ଭୟ କରନି। ସଖୀ ଲୋ, ରେଖା କହୁଛି ଭୟ ନାହିଁ କିଛି, ରେଖା କହୁଛି ଭୟ ନାହିଁ କିଛି, ଯଶୋମତୀ କୋଳେ ମୁଠେ ଗୋ। ଆଲୋ ସଖୀ, ଏବେ ଉଲଗ୍ନ ହୋଇ ବସ୍ତ୍ର ଆମେ କୂଳରେ ଥୋଇଲେ, ଏବେ କଣ କରିବା ଜାଣିଛ? ଟିକେ ଜଳରେ ଟିକେ ସ୍ନାନ କରିବା। ସଖୀ ଲୋ,
ଟିକେ ମନ ଖୁସିରେ ଗାଧୁଆ କର ଲୋ।
ଏ ସଖୀ, ଉଲଗ୍ନ ହୋଇ ଜଳେ ପଶିଲେ, ଉଲଗ୍ନ ହୋଇ ଜଳେ ପଶିଲେ, ଉଲଗ୍ନ ହୋଇ ଜଳେ ପଶିଲେ, ଉଲଗ୍ନ ସଖୀ, ନିଆଁରେ ଗାଧୁଆ କହିଥିଲି, କେମିତି ଗାଧୋଇବା?
ଏଟା ଉପରକୁ ଗୋଡ଼ ତଳକୁ ମୁଣ୍ଡ କରି ଗାଧେଇବା ଆଜି।
କରୁଣା କାପିବନି, କରୁଣା କାପିବନି।
ସଖିଲୋ, ଏକ ସଖୀ ଦେଖ ବୁଡ଼ି ବୁଡ଼ି,
ଏକ ସଖୀ ଦେଖ ବୁଡ଼ି ବୁଡ଼ି,
ଆଉ ଏକ ସଖୀ ଗୋଡ଼ ଭିଡ଼ିକି,
ଆଉ ଏକ ସଖୀ ଗୋଡ଼ ଭିଡ଼ିକି।
ଏକ ସଖୀ ଦେଖ ବୁଡ଼ି ବୁଡ଼ି, ଆଉ ଏକ ସଖୀ ଗୋଡ଼ ଭିଡ଼ିକି।
ଏକ ସଖୀ ଦେଖ ବୁଡ଼ି ବୁଡ଼ି, ଆଉ ଏକ ସଖୀ ଗୋଡ଼ ଭିଡ଼ିକି।
ଗଜକୁ କୁମ୍ଭୀର ଧରିଲା ପରାଣ,
ଏ ପାଣି ଭିତରେ କଣ ପିନ୍ଧି ମୋ ଗୋଡ଼ଟା ଭିଡୁଛ କିଲୋ?
ନା, ଆମେ ବୁଢା ସାପ କରି।
ସଖିଲୋ, ଏପରି ହେଲେ କଣ ହବ? ଏ ଟାଣି ନିଅ ମନ ହୋଇ। ସଖୀ, ସେତିକି ଥାଉ, ଏଥିରେ ଶେଷ ହେବ। ସଖିଲୋ, ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ,
ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ,
ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ,
ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀମତୀ।
ତାଙ୍କ ସଙ୍ଗେ ସର୍ବ ସଖୀ ଖେଳନ୍ତି,
ସଙ୍ଗେ ସର୍ବ ସଖୀ ଖେଳନ୍ତି।
ଶହେ ପଞ୍ଚାନନ ନଭ ଜୀବନ,
ଶହେ ପଞ୍ଚାନନ ନଭ ଜୀବନ,
ଶହେ ପଞ୍ଚାନନ ନଭ ଜୀବନ।
ଶହେ ପଞ୍ଚାନନ ନଭ ଜୀବନ।
ଆମେ ସିନା ଉଲଗ୍ନ ହୋଇକି ବସ୍ତ୍ର ଥୋଇକି ସ୍ନାନ କଲେ, କିନ୍ତୁ ଏଇଟା ଉଚିତ କଥା?
ନା ନା ନା, ଭାରି ଭୁଲ ହବ ନା।
ହଁ, ଦିବସ ଉଲଗ୍ନ ପରମ।